ନିଜର ଅନ୍ତଃକରଣକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ଆମେ ନିବେଦନ କରିବା ପ୍ରଭୁଙ୍କୁ, ପ୍ରଭୁ, I am standing before you. Lord, I want to bless you, God. I need your blessing, O God. ପ୍ରଭୁ, ମୁଁ ତୁମଠାରୁ ଆଶୀର୍ବାଦ ଚାହୁଁଅଛି। ମୋ ପ୍ରତି ତୁମେ ଦୟା କର, ମତେ ଆଶୀର୍ବାଦ କର ପ୍ରଭୁ। ଯୋଉ ମା ଭଉଣୀ ମାନେ ଆସିଅଛନ୍ତି ଦୂର ଦୂରାନ୍ତରୁ, ଯାହା ଯେମିତି ଆବଶ୍ୟକତା ଅଛି ଆପଣ ସେମିତି ମାଗନ୍ତୁ, କୁହନ୍ତୁ, କାରଣ ପ୍ରଭୁ ଦେବା ପାଇଁ ସେ ପ୍ରସ୍ତୁତ ଅଟନ୍ତି। କହିଅଛନ୍ତି, ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା। ଯୋଉ ପରମେଶ୍ୱର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଟନ୍ତି, ଆମେ ମାଗିବା ପୂର୍ବରୁ ସେ ଜାଣନ୍ତି, ତଥାପି ସେ ଚାହାନ୍ତି ଆମେ ତାଙ୍କ ନିକଟରେ ମାଗିବା। ହାଲେଲୁୟା, ପ୍ରେଜ ଗଡ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର, ମୁଁ ତୁମ ଧନ୍ୟବାଦ କରୁଛି, ଧନ୍ୟବାଦ ଦଉଛି ପ୍ରଭୁ ଆଜି ଆମମାନଙ୍କର ଏହି ସୁନ୍ଦର ସହଭାଗିତା ପାଇଁ। ତୁମ ଲୋକଙ୍କୁ ଦୂର ଦୂରାନ୍ତରୁ ତୁମେ ଆଣିଛ ପରମେଶ୍ୱର। ପ୍ରତ୍ୟେକ ଜାତିର ମଣ୍ଡଳୀ ରୂପରେ ତୁମେ ପରିଣତ କରିଛ ପ୍ରଭୁ। ଆମେ ସବୁ ଜାତି ଏଠାରେ ରହିଅଛୁ ପରମେଶ୍ୱର। ପ୍ରଭୁ, ତୁମର ସେହି ଲୋକଙ୍କୁ ତୁମେ ଆଶୀର୍ବାଦ କର ଯେଉଁମାନେ ତୁମ ନିକଟକୁ ଆସିଅଛନ୍ତି ପିତା। ଧନ୍ୟବାଦ ଦଉଛି ବିଶେଷ କରି ପ୍ରଭୁ ଘଣ୍ଟିଗୁଡାରୁ ଯୋଉ ମା ଏବଂ ତାଙ୍କ ସ୍ୱାମୀ ଆସିଅଛନ୍ତି ପ୍ରଭୁ, ଏ ମାକୁ ତୁମେ ଆଶୀର୍ବାଦ କର, ମେହେର ପରିବାରକୁ ତୁମେ ଆଶୀର୍ବାଦ କର ପରମେଶ୍ୱର। ପ୍ରାର୍ଥନା କରୁଛି ଆମର ମେହେର ଆଜ୍ଞା ଭବାନୀପାଟଣାରେ ଅଛନ୍ତି ପ୍ରଭୁ, ତାଙ୍କୁ ତୁମେ ସୁସ୍ଥ କର ପରମେଶ୍ୱର। ତୁମର ବାକ୍ୟ ପଠାଇ ତୁମେ ତାଙ୍କୁ ସୁସ୍ଥ କର। ନିବେଦନ କରୁଛି ପ୍ରଭୁ, ଆମ ତୁକଲାରୁ ଇନ୍ଦ୍ର ମେହେର ଆସି ଅଛନ୍ତି ପରମେଶ୍ୱର, ତାଙ୍କର ବେପାରରେ, ତାଙ୍କ ଦୁକାନରେ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ଉମେଶ ପାଇଁ ପ୍ରଭୁ, ହାଲେଲୁୟା, ଯୋଉ ଦୁକାନ ଦେଇଛନ୍ତି ଓ ପ୍ରଭୁ, ମୋବାଇଲ ଦୁକାନ, କିରାନା ଦୁକାନ, ତାଙ୍କୁ ତୁମେ ଆଶୀର୍ବାଦ କର ପରମେଶ୍ୱର। ପ୍ରାର୍ଥନା କରୁଛି ପ୍ରଭୁ ମହେଶ ପାଇଁ, ସେ ଚାକିରି କରୁଛନ୍ତି ପରମେଶ୍ୱର। ଓ ପ୍ରଭୁ, ହାଇସ୍କୁଲରେ ମାଷ୍ଟର ଅଛନ୍ତି। ମେହେରକୁ ମଧ୍ୟ ତୁମ ହସ୍ତରେ ଦଉଛି, ତାଙ୍କୁ ତୁମେ ଆଶୀର୍ବାଦ କର। ତାଙ୍କ ବାପା ଆସିଛନ୍ତି ପ୍ରଭୁ, ତାଙ୍କ ବାପାକୁ ସୁସ୍ଥିର ମନ ଜ୍ଞାନରେ ପୂର୍ଣ୍ଣ କର ପରମେଶ୍ୱର। ନିବେଦନ କରୁଛି ପ୍ରଭୁ, ପଟେଲ ଆସି ଅଛନ୍ତି ପ୍ରଭୁ ତୁକଲାର, ତାଙ୍କୁ ତୁମେ ଆଶୀର୍ବାଦ କର। ତାଙ୍କ କୁଳରେ ଉତ୍ତମ ଗୋଟେ ସନ୍ତାନ ତୁମେ ଦିଅ ପରମେଶ୍ୱର। ପରିବାରକୁ ସୁଖୀ ରଖ। ତାଙ୍କ ମା ଯେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି, ତାଙ୍କୁ ମଧ୍ୟ ତୁମେ ଛୁଇଁ ସୁସ୍ଥ କରିଦିଅ ପ୍ରଭୁ। ପ୍ରାର୍ଥନା କରୁଛି ହାତୀବନରୁ ଆସିଥିବା ପ୍ରଭୁ ନାୟକ ପରିବାର ପାଇଁ, ନାୟକକୁ ତୁମେ ଆଶୀର୍ବାଦ କର। ହେରମ୍ବ ମେହେରକୁ ତୁମେ ଆଶୀର୍ବାଦ କର। ତାଙ୍କ କୋଳରେ ଦେଇଥିବା ପୁଅକୁ ମଧ୍ୟ ତୁମେ, ଝିଅକୁ ମଧ୍ୟ ତୁମେ ଆଶୀର୍ବାଦ କର। ଓ ପ୍ରଭୁ, ଗମେରଗୁଡାରୁ ମାଝି ଆସିଛନ୍ତି, ତାଙ୍କୁ ତୁମେ ଆଶୀର୍ବାଦ କର ପରମେଶ୍ୱର। ଓ ପ୍ରଭୁ, ଲିଟିଗୁଡାରୁ ମେହେର, ଓ ପ୍ରଭୁ, ଆମମାନଙ୍କର କୈଳାସ ମେହେର ଆସିଛନ୍ତି, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପରମେଶ୍ୱର। ହାଲେଲୁୟା। ପ୍ରଭୁ, ଯେତେ ଯେବେ ଆସିଛନ୍ତି ପ୍ରଭୁ, ଗୋପଦରୁ, ଲିଟିଗୁଡାରୁ, ବରପଦରୁ ତଥା ଯେତେ ବି ଅଛନ୍ତି ପ୍ରତ୍ୟେକ ଗାଁର ଯୋଉମାନେ କି ପ୍ରଭୁ ଏଠାରେ ଅଛନ୍ତି, ସମସ୍ତଙ୍କୁ ମୁଁ ତୁମ ହସ୍ତରେ ଦେଉଛି ପିତା। ବିଶେଷ କରି ନିବେଦନ କରୁଛି ପ୍ରଭୁ ଦୀପକ ପାଇଁ, ଦୀପକକୁ ତୁମେ ଛୁଇଁ ଦିଅ ପ୍ରଭୁ। ଦୀପକ ଜାଲକୁ ତୁମେ ଆଶୀର୍ବାଦ କର ପରମେଶ୍ୱର। ସେ ଯେପରି ସୁସ୍ଥ ଆରୋଗ୍ୟତା ଲାଭ କରି ତୁମ ଧନ୍ୟବାଦ କରିବେ, ଏଥିପାଇଁ ତୁମେ ଦୟା କର, ନିୟନ୍ତ୍ରଣ କର। ସମସ୍ତ ମହିମା ଗୌରବ ତୁମକୁ ଦେଇ, ଆଉ ଯୋଉମାନଙ୍କ ନାମ ମୁଁ ନେଇ ପାରି ନାହିଁ ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ସେମାନେ ଯୋଉଠି ଥିଲେ ମଧ୍ୟ ତାଙ୍କର ସହବର୍ତ୍ତୀ ହୁଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମକୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧକୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମୋତେ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଏହି ମଣ୍ଡଳୀ ପ୍ରତି, ଆଉ ବିଶେଷ ମୁଁ ପ୍ରାର୍ଥନା କରୁଛି ଓ ପ୍ରଭୁ, ଓ ବୋମୁଣ୍ଡାରୁ ଆସିଛନ୍ତି ବା ଭାଲୁମୁଣ୍ଡାରୁ ଆସିଛନ୍ତି ଆମର ଦୁଇ ଭାଇଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର, ଯୀଶୁଙ୍କ ରକ୍ତରେ, ବୋଲ ଖୁଦାବନ୍ଦ ଯୀଶୁ ମସିହ କି।